So this is a very good hospital, thanks to the doctors, thanks to the staff, and thanks to the Balangir government for providing these facilities to our dogs and all animals.
ବିଶ୍ୱ ଜଳାତଙ୍କ ଦିବସ ଅବସରରେ ମାଗଣା ଟୀକାକରଣ। ଜୀବଜନ୍ତୁଙ୍କ ପାଇଁ ମାଗଣା ଟୀକାକରଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ସୁରକ୍ଷିତ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଏଭଳି ବାର୍ତ୍ତା ନେଇ ଆରମ୍ଭ ହୋଇଛି ଜଳାତଙ୍କ ଟୀକାକରଣ।
My name is Isis Bedian. I am Mexican and I'm living here in Balangir with my husband and my two dogs. Now we are coming to this hospital to get a treatment for one of my dogs. He's a German Shepherd, 5 years old. And I want to thank to the staff, the doctors, because they give the good treatment, good attention to my dog. And now after 3 days of treatment, he is getting well.
ଜୀବଜନ୍ତୁ ସୁରକ୍ଷିତ ରହିଲେ ସମସ୍ତେ ସବୁ କ୍ଷେତ୍ରରେ ସୁରକ୍ଷିତ ରହିବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଉପକୃତ ହେବେ ହଜାର ହଜାର ଗୃହପାଳିତ ପ୍ରାଣୀ ସହ ଜୀବଜନ୍ତୁ।
ମୋର୍ ନାଁ ସୁଜିତ କୁମାର ନାଗ। ପାଖେ ଜର୍ମାନ ସେଫର୍ଡ ଡଗ୍ ଅଛନ୍ ଆଉ ମୁଇଁ ସବୁବେଳେ ଟ୍ରିଟମେଣ୍ଟ ଲାଗି ଆସୁଛେଁ। ଲାଷ୍ଟ 3 ଦିନ ହେଲା ଆମେ ଟ୍ରିଟମେଣ୍ଟ ଲାଗି ଆସୁଛୁଁ ଆଉ ଆମକୁ ଯେନ୍ ସୁବିଧା ମିଲୁଛେ ଆଉ ଯେନ୍ ଡକ୍ଟର ଯେନ୍ ହିସାବରେ ଆମକୁ ଟ୍ରିଟମେଣ୍ଟ ଦଉଛନ୍, ମୋ ଡଗ୍ ମାନଙ୍କୁ ଟ୍ରିଟମେଣ୍ଟ ଦଉଛନ୍, ଭ୍ୟାକ୍ସିନ୍ ଦଉଛନ୍, ପ୍ରପର୍ କେୟାର ନେବାର୍ ଲାଗି ସେମାନେ ସଜେଷ୍ଟ ବି କରୁଛନ୍, ତ ସେଥିର୍ଲାଗି ଡକ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଧନ୍ୟବାଦ ଦେମି ଯେ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଭେଟେନାରୀ ଡିପାର୍ଟମେଣ୍ଟକେ ଏତ୍କି ମାନେ ଫେସିଲିଟି ଦଉଛନ୍ ଆରୁ ଆମେ ତ ଆମ ପବ୍ଲିକ୍, ଆମେ ତାର ଉପଭୋଗ କରୁଛୁଁ। ସେଥିର୍ଲାଗି ସେ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପରିସରରେ ଆଜି ଗୃହପାଳିତ ସମସ୍ତ ଜୀବଜନ୍ତୁଙ୍କୁ ମାଗଣା ରେବିସ୍ ଟିକା ଦିଆଯାଇଛି। ତେବେ ଜିଲ୍ଲାରେ ଅନେକ ଗୃହପାଳିତ ଜୀବ ସର୍ବସାଧାରଣ ରଖୁଥିବା ବେଳେ ମାଗଣା ରେବିସ୍ ଟିକା ପ୍ରଦାନ ଫଳରେ ଲୋକେ ଉପକୃତ ହେବେ ଓ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ରହିବା ସହ ଲୋକେ ମଧ୍ୟ ସୁରକ୍ଷିତ ରହିବେ, ଯାହାପାଇଁ ଏହି କାର୍ଯ୍ୟକ୍ରମକୁ ନେଇ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ତେବେ ଆଗକୁ ମଧ୍ୟ ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ନେଇ ଲୋକେ ଆଶା ପ୍ରକଟ କରୁଥିବା ବେଳେ ପ୍ରାୟତଃ ସମୟରେ ମଧ୍ୟ ଜୀବଜନ୍ତୁ ଯଥା ଗୃହପାଳିତ ପ୍ରାଣୀ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁରକୁ ମାଗଣା ଔଷଧ ବିତରଣ କଲେ ଲୋକେ ଉପକୃତ ହେବେ, ଯାହାପାଇଁ ଲୋକେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଉଚ୍ଚ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ଆଉ ଟିକେ ପ୍ରପର୍ କେୟାର ହେବା, ତାହେଲେ ଆମର ବଲାଙ୍ଗୀରରେ ସବୁ ପଶୁ, ସବୁ ଜୀବଜନ୍ତୁ ସେମାନେ ସୁସ୍ଥ ରହିବେ ଆଉ ପରିବେଶ ବି ଭଲ୍ ହେବା ଆଉ ଲୋକ ବି ଖୁସି ରହିବେ। ଆଉ ସେଟା ମୁଇଁ ତ ଅପେକ୍ଷା କର୍ମି ଆଉ ମିଷ୍ଟର ଗଭର୍ଣ୍ଣମେଣ୍ଟକୁ ଗୋଟେ ଅନୁରୋଧଟେ ବି କର୍ମି।
ସେପଟେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଡକ୍ଟର ସୋନାଲି ରାଉତ ନିଜ ମତ ବ୍ୟକ୍ତ ରଖିଛନ୍ତି।
ଡକ୍ଟର ସୋନାଲି ରାଉତ, VS ବଲାଙ୍ଗୀର। ଆଜି ଆମର ହେଉଛି ବିଶ୍ୱ ଜଳାନ୍ତକ ଦିବସ, ଯାହାକୁ ଆମେ ୱାର୍ଲଡ ରାବିଜ୍ ଡେ କହୁଛେ। ଆମର ଯେଉଁ ୱାନ୍ ହେଲ୍ଥର କନସେପ୍ଟ ରହୁଛି, ଆମର ମଣିଷ, ପରିବେଶ ଏବଂ ଜୀବଜନ୍ତୁ ଏ ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ୱାନ୍ ହେଲ୍ଥ କନସେପ୍ଟରେ ଆଜି ଆମର ଫ୍ରିରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦିଆଯାଉଛି। ଗତକାଲି ଆମର ଦିଆଯାଇଥିଲା ଏବଂ ଆଜି ମଧ୍ୟ ଦିଆଯାଇଛି। 2 ଦିନ ଭିତରେ ଆମର ପାଖାପାଖି 80 ଡୋଜ୍ ସରିଲାଣି, ଏବେ ମଧ୍ୟ ଚାଲିଛି। ପ୍ରତିବର୍ଷ ଆମର ସେପ୍ଟେମ୍ବର ମାସର ଲାଷ୍ଟ ସଟରଡେ ଯେଉଁଟା, ସେଇଟାକୁ ଆମର ବିଶ୍ୱ ଜଳାନ୍ତକ ଦିବସ ରୂପରେ ପାଳିତ ହେଉଛି। ଆମର ଆପଣ କହିପାରିବେ ଯେଉଁ ଜଳାନ୍ତକ ରୋଗ, ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟଲି କ୍ୟୁଅର୍ ନାହିଁ, ସେଥିପାଇଁ ଏଇଟା ଗୋଟେ ଏମିତି ଜୁନୋଟିକ୍ ଡିଜିଜ୍ ଯାହା ଜୀବଜନ୍ତୁମାନଙ୍କ ଠାରୁ ମଧ୍ୟ ମଣିଷକୁ ଆସିଥାଏ। କୁକୁର କାମୁଡ଼ା କିମ୍ବା ଆମର ଯେଉଁ ମାଙ୍କଡ଼, ଏଇସବୁ ବିଲେଇ, ଏଇସବୁରୁ କାମୁଡ଼ିବା ଦ୍ୱାରା ଆମର ମଣିଷକୁ ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ଏଇ ଜଳାନ୍ତକ ରୋଗ ହେଇଥାଏ। ସେ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ସପ୍ତାହ ହେଲାଣି। ଆମେ ଲୋକମାନଙ୍କୁ ଆମର ଯେଉଁ ଯେଉଁ ଜାଗାରେ ଆମର ବେଶୀ କୁକୁର, ଆମର ବୁଲା କୁକୁର ଯେଉଁମାନେ ଯେଉଁ ଜାଗାରେ ବେଶୀ ରହୁଛନ୍ତି, ଆମେ ସେଇ ଜାଗାରେ ଯାଇକି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଟୀକାକରଣ ମଧ୍ୟ କରାଯାଇଛି। ଆମର ଯେଉଁ ଟୀକାକରଣ କରାଯାଉଛି, ସେଇଟା ମଧ୍ୟ ବିନା ମୂଲ୍ୟରେ ଟୀକାକରଣ କରାଯାଉଛି। ନିଶ୍ଚିନ୍ତ ଭାବରେ ଯଦି ଆମର ଏଇ ଯେଉଁ ରାବିଜ୍ର ଭ୍ୟାକ୍ସିନ୍ ଆମକୁ ସବୁ ସମୟରେ, ବର୍ଷର ସବୁ ସମୟରେ ଲୋକମାନଙ୍କ ପାଇଁ ଉପଲବ୍ଧ ହେଇପାରନ୍ତା, ତାହେଲେ ସେମାନଙ୍କର ଯେଉଁ ପେଟ୍ ଅଛନ୍ତି କିମ୍ବା ଗୃହପାଳିତ ପଶୁପକ୍ଷୀ ଅଛନ୍ତି, ସେମାନେ ତା'ର ନିଶ୍ଚିନ୍ତ ଭାବରେ ସୁଫଳ ପାଇପାରିବେ। ତେଣୁ ଆମର ମଧ୍ୟ ସେଇ ନିବେଦନ ରହିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।